ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆଜି ସାରା ବିଶ୍ୱ ଜୁନ 21 ତାରିଖକୁ ଯୋଗ ଦିବସ ରୂପରେ ପାଳନ କରୁଛନ୍ତି, ଯୋଉଟା ଭାରତର ପୁରାତନ ଯୋଗ ଅଟେ। ଭାରତର ଯୋଗ ହେଉଛି ପୁରାତନ ଅଟେ। ଏଇ ଭାରତ ଭୂମିକୁ ସବୁ ଆସୁଛନ୍ତି ଯୋଗ ଶିଖିବା ପାଇଁ। କିନ୍ତୁ ଆଜି ଯୋଗ ଶବ୍ଦକୁ ଆମେ କେମିତି ପ୍ରୟୋଗ କରୁଛନ୍ତି? ଆସନ ରୂପରେ, ପ୍ରାଣାୟାମ ରୂପରେ। ଯୋଗକୁ ଆମେ ୟୋଗା ବୋଲି କହୁଛନ୍ତି। ଯେତେବେଳେ ୟୋଗା ଶବ୍ଦ ଆସୁଛେ, ସମସ୍ତଙ୍କ ମନରେ ଆସନ ଆଉ ପ୍ରାଣାୟାମ ଆସୁଛି। ସେଇଟା ବି ଜୀବନରେ ଜରୁରୀ ଅଟେ ନା ନାଇଁ? ଶାରୀରିକ ସୁସ୍ଥତା ପାଇଁ ଆମକୁ ଆସନର ଆବଶ୍ୟକତା ଅଛି, ପ୍ରାଣାୟାମର ଆବଶ୍ୟକତା ଅଛି। ଅଷ୍ଟାଙ୍ଗ ଯୋଗ ଅନୁସାରେ, ଯୋଗର ସ୍ପଷ୍ଟୀକରଣ ଅନୁସାରେ ସେଇଠି କୁହାଯାଇଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ତାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ। କିନ୍ତୁ ଅଷ୍ଟାଙ୍ଗ ଯୋଗ ଭିତରେ କେବଳ ଦିଟା ସାମ୍ନାକୁ ଆସିଲା। ଦିଟା କୋଉଟା? ଆସନ ଆଉ ପ୍ରାଣାୟାମ। କିନ୍ତୁ ଆହୁରି ବାକି ଅଛି ଆମକୁ ସମାଧିସ୍ଥ ହେବା ପାଇଁ, ଯୋଗର ଚରମ ସୀମାରେ ପହଞ୍ଚିବା ପାଇଁ। ତାହେଲେ ଯୋଗ ମାନେ କହୁଛନ୍ତି, ପାତାଞ୍ଜଳି ଯୋଗ ଅନୁସାରେ, ମହର୍ଷି ଅନୁସାରେ ଚିତ୍ତ ବୃତ୍ତିର ନିଷେଧ ହେଉଛି ଯୋଗ ଅଟେ। କିନ୍ତୁ ଏଇଠି ପରମାତ୍ମା ଆମକୁ ଯୋଗ ବିଷୟରେ ବିସ୍ତାରରେ ବୁଝାଉଛନ୍ତି। ଯୋଉଟା ଆମେ ଦୁନିଆରେ କହୁଛନ୍ତି ଯୋଗ, ଯୋଗ ମାନେ କୋଉଟା ଅଟେ? ସମ୍ବନ୍ଧ ସ୍ଥାପନ କରିବା। ଯୋଗର ଅର୍ଥ ହଉଛି ମିଳନ ମନେଇବା ଅଟେ। ତ ଦୁନିଆରେ ଯେତେବେଳେ ବସ୍ତୁ ସହିତ ବୁଦ୍ଧି ଯୋଗ ଲାଗିଯାଉଛି, ତ ସେଇଠି କଣ କହିବ? ଭୌତିକ ଯୋଗ। ଯେତେବେଳେ ବ୍ୟକ୍ତି ସହିତ ବୁଦ୍ଧି ଯୋଗ ଲାଗିଲା, ତାକୁ କହୁଛନ୍ତି ଲୌକିକ ଯୋଗ। ଦେବୀ ଦେବତା ସହିତ ବୁଦ୍ଧି ଯୋଗ ଲାଗିଲା, ତାକୁ ଅଲୌକିକ ଯୋଗ ବୋଲି କୁହାଯାଏ। ଆଉ ସବୁଠାରୁ ଉତ୍କୃଷ୍ଟ ହଉଛି ରାଜଯୋଗ, ଯୋଉଟା କି ଗୀତାରେ ବର୍ଣ୍ଣିତ ଅଛି। ଭଗବାନ 5000 ବର୍ଷ ପୂର୍ବରୁ ଅର୍ଜୁନକୁ ଯୋଉ ଯୋଗ ଶିଖେଇଥିଲେ, ଆଜି ଯଦି ଆମେ ଗୀତା ପଢିବା, ତାହେଲେ ବହୁତ ପ୍ରକାର ଯୋଗ ଦେଖାଯାଇଛି। ଗୀତାରେ କଣ ଦେଖାଯାଇଛି? ସାଂଖ୍ୟ ଯୋଗ ଦେଖାଯାଇଛି, ଭକ୍ତି ଯୋଗ ଦେଖାଗଲା, ସହଜ ଯୋଗ, ଜ୍ଞାନ ଯୋଗ। ଯେତେବେଳେ ଅର୍ଜୁନ ବିଷାଦ ଅବସ୍ଥାରେ ଗଲେ, ନିରାଶା ଅବସାଦ ଅବସ୍ଥାରେ ଯାଉଛନ୍ତି, ସେଇଠି ଭଗବାନ ଯୁଦ୍ଧ ସ୍ଥଳରେ ଅର୍ଜୁନକୁ ଯୋଗ ଶିଖେଇଥିଲେ। ତ ଆଜି ପ୍ରତ୍ୟେକ ମଣିଷ ନିଜ ଜୀବନର କର୍ମ ଭୂମି ଉପରେ ସବୁବେଳେ ସଂଘର୍ଷରତ ଅଟେ। ଆଉ ପ୍ରତ୍ୟେକ ମଣିଷ ଆଜି ଚିନ୍ତା ଆଉ ଅବସାଦ ଅବସ୍ଥାରେ ଅଛି। କେବଳ ଅର୍ଜୁନ ପାଇଁ ଯୋଗର ଆବଶ୍ୟକତା ନଥିଲା, ଆଜି ପ୍ରତ୍ୟେକ ମଣିଷ ପାଇଁ ସେ ଯୋଗର ଆବଶ୍ୟକତା ଅଛି। ଭାବୁଛନ୍ତି ନା ସମସ୍ତେ ଯୋଗ ନିହାତି ଦରକାର। ଆଜି ସାଇନ୍ସ ମଧ୍ୟ ଏକ୍ସେପ୍ଟ କରୁଛେ ଯେ ମାନସିକ ଅସ୍ଥିରତା କାରଣରୁ ଆଜି ବହୁତ ପ୍ରକାର ରୋଗ ହେଉଛି। ତାହେଲେ ଶାରୀରିକ ବ୍ୟାୟାମ ଦ୍ୱାରା, ଏକ୍ସରସାଇଜ ଦ୍ୱାରା ଶରୀରର ଉନ୍ନତି ହେଲା, କିନ୍ତୁ ଅଧିକ ରୋଗ ଯଦି ମାନସିକ କାରଣରୁ ହଉଛେ, ଆମର ଧ୍ୟାନ ଯିବା ଦରକାର ମାନସିକ ଏକାଗ୍ରତା ପ୍ରତି, ମାନସିକ ସ୍ଥିରତା ପ୍ରତି। ତାହେଲେ ମାନସିକ ସ୍ଥିରତା ତାର ଆଧାର କୋଉଟା? ରାଜଯୋଗ ଅଟେ। ତାହେଲେ ରାଜଯୋଗ ମାନେ କଣ? ଆତ୍ମା ମାନଙ୍କର ବୁଦ୍ଧିଯୋଗ ପରମାତ୍ମା ସହିତ ଯୋଡ଼ିବା। ଯେମିତି ଆମେ ଛୋଟ ପିଲାବେଳେ ଯୋଗର ଅର୍ଥ ଶିଖିଥିଲେ, ଯୋଗ ମାନେ ମିଶେଇବା ଅଟେ, ବିୟୋଗ ମାନେ ଫେରିବା ଅଟେ। ଯୋଗର ମିଶେଇବାର ଅର୍ଥ କୋଉଟା? ଆତ୍ମା, ମନ, ବୁଦ୍ଧି ଯୋଡ଼ିବ ଭଗବାନଙ୍କ ସହିତ। ଦୁନିଆରେ ମଣିଷ ମଣିଷକୁ ଯୋଗ କରୁଛି ନା? ଯୋଗ କରିବା ସହଜ ଅଟେ, କିନ୍ତୁ ଯେତେବେଳେ କୁହାଯାଉଛି ଭଗବାନଙ୍କୁ ଯୋଗ କର, ତ ସେଇଠି ମନ ଭଟକୁଛି।
କଣ ପାଇଁ ଭଟକୁଛେ? ଏକ ତ ପରମାତ୍ମାଙ୍କର ପରିଚୟ ଜଣା ନାହିଁ, ଦ୍ୱିତୀୟରେ ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧର ସ୍ମୃତି ନାହିଁ। ତାହେଲେ ଏଇଠି ଆମେ ଯୋଗ କରିବା। ଯୋଗର ପ୍ରଥମ ସୋପାନ ହଉଛି ଆତ୍ମାର ଅନୁଭୂତି ଅଟେ। ନିଜେ ନିଜ ସହିତ ଆମେ ଯୋଡ଼ିବା, ଆନ୍ତରିକ ଜଗତ ସହିତ ଯୋଡ଼ିବା। ବହୁ ସମୟ ଧରିକି ବାହ୍ୟ ଜଗତ ସହିତ ଯୋଡ଼ି ହେଲେ, ଯେତିକି ବାହ୍ୟ ଜଗତରେ ମନ ବୁଦ୍ଧିକୁ ଲଗେଇଲେ, ସେତିକି ମାନସିକ ତନାବ ତିଆରି ହେଲା, ମାନସିକ ଅଶାନ୍ତି ଆରମ୍ଭ ହେଲା। କିନ୍ତୁ ଆତ୍ମା ଯଦି ଆନ୍ତରିକ ଜଗତ ସହିତ ଯୋଡ଼ିବ, ସେ ପରମାତ୍ମା ପିତା ଯେ ସମସ୍ତଙ୍କର ପିତା ଅଟନ୍ତେ, ତାଙ୍କ ପ୍ରତି ଯଦି ବୁଦ୍ଧିଯୋଗ ଲଗେଇବ, ତାହେଲେ ଅନେକ ରୋଗର ଉପଶମ ହେଇପାରିବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏଇ ଏକ୍ସରସାଇଜ ସହିତ ମନର ଏକ୍ସରସାଇଜ କରିବା ପାଇଁ, ରାଜଯୋଗର ଅଭ୍ୟାସ କରିବା ପାଇଁ। ତାହେଲେ ଗୋଟେ ବ୍ୟକ୍ତିକୁ କେମିତି ମନେ ପକାଉଛନ୍ତି? ଜାଣିଥିଲେ ତ ମନେ ପକାଉଛନ୍ତି ନା। ତାହେଲେ ଯୋଗର ଯଦି ସରଳ ଅର୍ଥକୁ ଦେଖିବା, ଯୋଗ ମାନେ ମନେ ପକେଇବା। ଯଦି ଏବେ କୁହାଯିବ ନିଜର ପଡ଼ିଶା ଘରକୁ ମନେ ପକା, ତ ସାଙ୍ଗେ ସାଙ୍ଗେ ସ୍ମୃତି ଆସିଗଲା। କିନ୍ତୁ ଭଗବାନଙ୍କୁ ଯେତେବେଳେ ମନେ ପକା ବୋଲି କୁହାଯାଉଛି, ଆମର ମନ କଣ ହଉଛି? ଭଟକୁଛି। ତ ଦୁନିଆରେ ଗୋଟେ ବ୍ୟକ୍ତିକୁ ମନେ ପକେଇବା ପାଇଁ ତାର ପରିଚୟ ଦରକାର, ତା ସହିତ ରିଲେସନ ଦରକାର, ତା ପ୍ରତି ସ୍ନେହ ଦରକାର। କିନ୍ତୁ ଭଗବାନଙ୍କୁ ମନେ ପକେଇବା ପାଇଁ ଆଜି ମଣିଷ କାହାକୁ ଆଧାର ବନେଇଲା? ସ୍ୱାର୍ଥ, ଭୟ ଆଉ ଦୁଃଖ। ଯେତେବେଳେ ଦୁଃଖ ପଡୁଛେ, ଆମେ ଭଗବାନଙ୍କୁ ମନେ ପକାଉଛୁ। ଯେତେବେଳେ ସ୍ୱାର୍ଥର ହାସିଲ କରିବାର ଅବସ୍ଥା ଆସୁଛେ, ସେଠି କିଏ ମନେ ପଡୁଛି? ଭଗବାନ ମନେ ପଡୁଛ। ଯେତେବେଳେ ଭୟ ଆସୁଛେ ସମାଜର, ସେଠି ଆମେ ଡରିକି ମଧ୍ୟ ଭକ୍ତି କରୁଛୁ। କିନ୍ତୁ ଆଜି ନିଜର ଜୀବନ ଭିତରେ, ନିଜର ପରିବାର ଭିତରେ ଆମେ ମନେ ପକେଇବା କାହାକୁ? ଭଗବାନଙ୍କୁ ମଧ୍ୟ ସ୍ଥାନ ଦେବା। ଯେମିତି ଆମେ ପ୍ରତ୍ୟେକ ରିଲେସନକୁ ମନେ ପକେଇଲେ, କିନ୍ତୁ ଆଜି କୋଉ ରିଲେସନ ଭିତରେ ମଧୁରତା ନା, ନା ମନରେ ଶାନ୍ତି ଅଛି, ନା ସମ୍ବନ୍ଧରେ ମଧୁରତା ଅଛି। ତ ଜୀବନରେ ମଧ୍ୟ ଦୁଃଖ ଆଉ ଅଶାନ୍ତି ଅଛି। ଯେତେବେଳେ ଆମେ ରାଜଯୋଗର ଅଭ୍ୟାସ କରିବା, ମନ ଏକାଗ୍ର କରିବା ସେ ସୁପ୍ରିମ ସୋଲ ସହିତ, ଯେ ସବୁଠାରୁ ବଡ଼ ଅଥରିଟି, ସେ ପରମାତ୍ମା, ଯେ ସୁଖ, ଶାନ୍ତି, ପ୍ରେମ, ପବିତ୍ରତାର ସାଗର, ବାବା ସହିତ ଯେତେବେଳେ ବୁଦ୍ଧିଯୋଗ ଯୋଡୁଛନ୍ତି, ଆମର ମନ ବୁଦ୍ଧି ସେଠି ଏକାଗ୍ର ହେଉଛି। ମନ ବୁଦ୍ଧିର ଏକାଗ୍ରତା ଦ୍ୱାରା ଆମ କର୍ମରେ କୁଶଳତା ଆସୁଛି, ଶରୀରର ଉନ୍ନତି ସାଧନା ହେଉଛି, ଆଉ ତା ସହିତ ପରିବାର ଭିତରେ ବି ସୁଖ ଶାନ୍ତି ଆସିଗଲା। ତାହେଲେ ଆଜିର ସମୟରେ ପ୍ରତ୍ୟେକ ମଣିଷ ଯୋଉ ତନାବ ଅବସ୍ଥାରେ ଅଛି, ଆଜି ଛୋଟ ପିଲାଟାକୁ ଯଦି ପଚାରିବେ, ସିଏ ବି କଣ କହୁଛି? ବହୁତ ସାରା ଡିପ୍ରେସନ ଅଛି, ବହୁତ ସାରା ଷ୍ଟ୍ରେସ୍ ଅଛି। ଆଜିର ସମୟରେ ପ୍ରତ୍ୟେକ ଆତ୍ମା ମାନଙ୍କୁ ରାଜଯୋଗର ଆବଶ୍ୟକତା ଅଛି। ଶରୀର ଆସନ ପ୍ରାଣାୟାମ ତ କରିବା, କିନ୍ତୁ ତା ସହିତ ଆମେ ଯୋଡ଼ି ହେବା କାହା ସହିତ? ପରମାତ୍ମା ସହିତ। ଯଦି ଯୋଡୁଛନ୍ତି, ପ୍ରତ୍ୟେକ ଆତ୍ମା ମାନଙ୍କୁ ବାବା ସହିତ ଯୋଡ଼ିବା ପାଇଁ ଯଦି ଆମେ ସେବା କରୁଛନ୍ତି, ଏଇଟା ସବୁଠୁ ବଡ଼ ସେବା। ତାହେଲେ ଆଜି ଆମେ କଣ ସଂକଳ୍ପ ନେବା? ଯେମିତି ଆମେ ରାଜଯୋଗ କରିକି ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କଲେ, ଆମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ବାବାର ପରିଚୟ ଦେବା, ସମସ୍ତଙ୍କୁ ନିଜେ ନିଜ ସହିତ ଆମେ ଯୋଡ଼ିବା। ଆଜି ମଣିଷ ଖୋଜୁଛି ନିଜକୁ, କିନ୍ତୁ ନିଜର ଉତ୍ତର ନିଜ ପାଖରେ ନାହିଁ। ତାହେଲେ ସମସ୍ତଙ୍କୁ ଜଣେଇବା ପ୍ରକୃତରେ ମୁଁ କିଏ ଅଟେ, କୋଉଠୁ ମୁଁ ଆସିଛି, ମୋର ପିତା ପ୍ରକୃତରେ କିଏ ଅଟନ୍ତି। ତ ସେଇଠି ବୁଦ୍ଧିଯୋଗ ଲଗେଇବା, ଭଗବାନଙ୍କ ସହିତ କନେକ୍ଟେଡ ହବା, କମ୍ୟୁନିକେଟ ହବା ଆମ ପାଇଁ ପୁରା ସହଜ ହେଇଯିବ। ସେଥିପାଇଁ ଆଜିର ଯୋଗ ଦିବସରେ ଆମେ ତ ପରମାତ୍ମାକୁ ଚିହ୍ନିଲେ, ଯୋଗ ବି ଲଗାଉଛନ୍ତି। ଆମର କର୍ତ୍ତବ୍ୟ କୋଉଟା? ସମସ୍ତଙ୍କୁ ଜଣେଇବା ନା? ସମସ୍ତଙ୍କୁ ଆଉ ଥରେ ଯୋଗ ଦିବସ ଲାଗି ବହୁତ ବହୁତ ମୁବାରକ, ମୁବାରକ ଆଉ ମୁବାରକ। ଓମ୍ ଶାନ୍ତି।